ବିଷମ କଟକ ବ୍ଲକ୍ କୁର୍ଲି ରେ ଫଳିବ ଷ୍ଟବାରି। ଡଙ୍ଗରିଆ କନ୍ଧ ଉନ୍ନୟନ ଏବଂ ଓପିଲିପି ସଂସ୍ଥା ସହାୟତାରେ ରାୟଗଡ଼ା ଜିଲ୍ଲା ନିୟମଗିରିରେ ଫଳିବ ଷ୍ଟବାରି। ଏହି ଚାଷ କରି ନିୟମଗିରି ଅଞ୍ଚଳରେ ବସବାସ କରୁଥିବା ବିରଳ ଆଦିମ ଜନଜାତି ଡଙ୍ଗରିଆ କନ୍ଧ ଆଉ ଏକ ପାଦ ଆଗେଇ ଯାଇଛନ୍ତି। ଏକ ଏକରରେ ଚାଷ ହେଉଛି ନିୟମଗିରି ପାହାଡ଼ରେ ଅବସ୍ଥିତ କୁରଲି ଗ୍ରାମରେ। ଚାଷୀ ନାମ ଲାକୁନୁ ଜାକେସିକା ଡଙ୍ଗରିଆ କନ୍ଧ। ଏକ ଏକରରେ ହାରାହାରି 20,000 ଷ୍ଟବାରି ଗଛ ଲାଗିବ। ଗଛ ଲାଗିବାର 45 ଦିନ ପରେ ଫଳ ଦେବ। 2 ମାସ ପର୍ଯ୍ୟନ୍ତ ଫଳିବ। ଆନୁମାନିକ 60 କୁଇଣ୍ଟାଲ ଉତ୍ପାଦନ ହେବ, ଯାହାର ମୂଲ୍ୟ ବଜାର ଦରରେ ଅତି କମ୍ରେ 10ରୁ 12 ଲକ୍ଷ ଟଙ୍କା ହେବ। ଏକ ଏକର ପିଛା ଚାରା, ସାର, ବୁନ୍ଦା ଜଳସେଚନ, ଶ୍ରମ ବାବଦକୁ ସବୁ ମିଶି ଅତି ବେଶୀରେ 5 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଚାଷୀର ଆୟ 2ରୁ 3 ଗୁଣା ବଢ଼ିବ। ଓପେଲିପ୍ ଡିକେଡିଏ ଛଟି କୋନା ପୃଷ୍ଠପୋଷକତାରେ ପ୍ରଥମ ଥର ପାଇଁ ଷ୍ଟବାରି ଚାଷ କରାଯାଉଛି। ରାୟଗଡ଼ାରୁ ତପନ କୁମାରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ମୋ ନାଁ ଲାକୁଣ ଜାକେସିକା, ଘର ହେଉଛି କୁର୍ଲି, ଗାଁ ହେଉଛି କୁର୍ଲି ପଞ୍ଚାୟତ। ମୁଁ ମେଷ୍ଟରେ ଡଙ୍ଗରିଆ କନ୍ଧ ଆଦିବାସୀ। ଆଉ ପ୍ରଥମ ଥର ପାଇଁ ଯେଉଁ ଷ୍ଟବାରି ଚାଷ ଡିକେଡି ଓପିଲିପି ଆକ୍ସ ଦ୍ୱାରା ଏ ଚାଷ ଯାହା ହେଉଛି, ତାଙ୍କେ ଏକା ସବୁ ମୋତେ ଶିଖେଇଲେ, ସାରଙ୍କ ଦ୍ୱାରା ସବୁ କାମ କରୁଛି। ଆଉ ଯେଉଁ ଜାଗା ପୁରା ଏଟା ପାହାଡ଼ ଭଳିଆ ଥିଲା, ସେଇ ଜାଗାକୁ ସବୁ ଜମି ମରାମତି କରି କମ୍ପ୍ଲିଟ୍ କରିକି ଯେଉଁ ମଲଚିଂଟା, ଡ୍ରିପ୍ଟା ସବୁ ପାଇପ୍ ଇଏ ସବୁ ଦେଲେ ଆଉ ସହଯୋଗ କଲେ। ତାର ଦ୍ୱାରା ମୁଁ ଟିକେ ଆଉ ଟିକେ ଷ୍ଟବାରି ଚାଷରେ ମୁଁ ଟିକେ ଭଲ ବି ଲାଗିଲା। ଚାଷ ଦେଖିଲେ, ଯେଉଁ ଚାରା ଦେଖିଲେ ବହୁତ ଭଲ ଲାଗୁଛି। ଚାଷ ହେବ ବୋଇଲେ ମୁଁ ବହୁତ ଆଉ ଟିକେ ଭଲ କାମ କରିପାରିବି ବୋଲିକି ମୋର ଆଶା ଅଛି। ଆଉ ଆମର ଡଙ୍ଗରିଆ କନ୍ଧ ଏରିଆରେ, ଯେଉଁ ନିୟମଗିରି ଏରିଆରେ ବହୁତ ଏଇଟା ଆଗର ପ୍ରଥମ ଥର ପାଇଁ ଚାଷ ଷ୍ଟବାରି ଚାଷ ହେଉଛି। ଆଉ ଯାହାକି ମୁଁ ଷ୍ଟବାରି ଚାଷ କରି ଟିକେ ଆଉ ଟିକେ ଭଲ ଉପରକୁ ଟିକେ ଯିବି ସାରଙ୍କ ଦ୍ୱାରା ବୋଲି ମୋର ଆଶା ଅଛି। ଆଉ ଟିକେ ସେ ଚାଷ ଦେଖିଲା ବେଳକୁ, ଚାରା ଦେଖିଲା ବେଳକୁ ବହୁତ ଭଲ ଲାଗୁଛି। ତାହେଲେ ଚାରା ଇଏ।